ଇନ 3ଟା ଆଡ଼େ ଖତମ ହେଲା। ଆଉ ଯେହେତୁ ବହୁତ ବର୍ଷ ପରେ ହେଲା, ତ ଭକ୍ତମାନେ ବି ବହୁତ ଉତ୍ସୁକ ଅଛନ୍ ମାଙ୍କର ଦର୍ଶନ ଲାଗି। ଆଜି ସବୁ ଭଲ ହେଲା ବୋଲି ମୋର ଆଶା ଆଉ ବିଶ୍ୱାସ।
ଆଜ୍ଞା, ଆପଣ ପରିଚୟଟା ଦେବେ?
ମୋ ନାଁ ରାଜେଶ ଶତପଥୀ, କାଳୀ ମନ୍ଦିର ସମ୍ପାଦକ।
ଆଜ୍ଞା, ଏଇ ଯେନ୍ ଆଜି କଲସ ଯାତ୍ରା ଯାଇଥିଲା, କେନୁ ସେ କେନ୍କେ ଯାଇଥିଲା ଆଉ କେତେବେଳେ ପହଞ୍ଚିଲା, ଟିକେ ତାର ବାବଦରେ କୁହନ୍ତୁ।
ଆମେ ଏଟା ସକାଳୁ 7 ବଜେରୁ ଆମେ ଆରମ୍ଭ ହେଇଥିଲା ଆମର କଲସ ଯାତ୍ରାଟା, ଶୋଭାଯାତ୍ରା। ସେଟା ଆମର ଏଇନ କାଳୀ ମନ୍ଦିର ବାହାରି କରି ଆମେ ଜିରା ନଦୀ ତକ ଯାଏସୁଁ। ଜିରା ନଦୀରେ କଲସ ଆବାହନ ହେସି। ଆଉ କୋଭିଡ଼ ଲାଗି ତ 2 ବର୍ଷ ବନ୍ଦ ହେଇଯାଇଥିଲା। ଭଗବାନଙ୍କ ଦୟାରୁ ଏଥର ମାନେ ବହୁତ ଉତ୍ସାହରେ କରାହେଉଛି ଯାତ୍ରାଟା। ଆଉ ଲେଡ଼ିଜ୍ ମାନେ କଲସ ଶୋଭାଯାତ୍ରାରେ ସାମିଲ ହେସନ୍। ସେମାନେ ବି 700 800 ଜଣ ଯାଇଥିଲେ। ଆଉ ବାଦ୍ୟ ଫାଦ୍ୟ ବହୁତ ବାହାରୁ ମଗା ହେଇଥିଲା ଏଥର। ଆଉ ବହୁତ ଖୁସିରେ ଏଥର ଗୋଟେ ଯାତ୍ରାଟା ହେଉଛି, ଆମର ପୂଜାଟା ହେଉଛି। ଆର୍ ଏଇଟା 7 ଦିନ ଧରିକରି ଆମର କାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା ହେସି। ଡେଲି ଚଣ୍ଡୀ ହବନ ହେବା, ରାତି ପ୍ରସାଦ ସେବନ ଡେଲି ହେସି। ଲାଷ୍ଟ ଦିନ ଆମ ମାଆଙ୍କର 56 ଭୋଗ ବି କାଳୀ ମନ୍ଦିରରେ ଦିଆହେସି, ଯେନ୍ଟା 20ରୁ 25 ହଜାର ଲୋକ ଭକ୍ତ ଅଛନ୍। ସେଟା ମାନେ ମେମ୍ବର ଅନ୍, ସେଠି ଭକ୍ତ ହନ୍, ସେମାନେ ବ୍ରତ କରସନ୍, ବ୍ରତ କରିକି ସେ ପ୍ରସାଦଟା ପାଏସନ୍।
ओम श्यामा काली माता की जय। ओम काली काली महाकाली भक्तानां आर्तनाशिनी सर्व पाप हरे देवी श्यामा काली नमस्तुते। ଅଦ୍ୟ ବରଗଡ଼ ଶ୍ୟାମା କାଳୀ ମନ୍ଦିରର ଆଜି ବାର୍ଷିକ ଉତ୍ସବ, 80ତମ ବାର୍ଷିକ ଉତ୍ସବ। ଏହି ଉତ୍ସବରେ ଆଜି ଘଣ୍ଟ, ଶଙ୍ଖ, ବାଦ୍ୟ, ଅନେକ ପ୍ରକାର ବାଦ୍ୟରେ ଆଜି କଳସ ଅଭିଷେକ କରାଯାଇଥିଲା ଜିରା ନଦୀ କୂଳରୁ। ସେଥିରେ ବଳି ଦିଆହେଲା, କୁଷ୍ମାଣ୍ଡ ବଳି ଦିଆହେଲା। ତାପରେ ବ୍ରାହ୍ମଣମାନ ପଣ୍ଡିତମାନଙ୍କର ପୂଜା କରି ସେ କଳସ ପୁଣି ଧରିକରି ଆମେ ଶ୍ୟାମାକାଳୀ ମନ୍ଦିରକୁ ପ୍ରବେଶ କଲୁ। ସେଥିରେ ଯାହା କଳସ ଆଇଥିଲା, ପ୍ରାୟ 501 କଳସ ଆଇଥିଲା। ସେ କଳସରେ ମାଆଙ୍କୁ ଅଭିଷେକ କରାହେଲା। ଅଭିଷେକ କରାହେଇ ସାରିଲା ପରେ ସମସ୍ତେ ଯାହା ଭକ୍ତମାନେ ଥିଲେ, ଭକ୍ତମାନେ ମାଆଙ୍କ ଠାରୁ ଆଶୀର୍ବାଦ ନେଇ ଯିଏ ଯାହା ପ୍ରସାଦ ପାଇ ଯିଏ ଯାହା ଘରକୁ ଗଲେ।
ପରିଚୟଟା ଟିକେ ତ।
ମୋ ନାଁ ପରମାନନ୍ଦ ମିଶ୍ର। ମୁଇଁ ମା ଶ୍ୟାମାକାଳୀ ମନ୍ଦିର ଟ୍ରଷ୍ଟରୁ ଯୋଡ଼ିକରି ଅଛେ, ବହୁତ ଦିନ ହେଲା ଯୋଡ଼ିକରି ଅଛେ। ଆଜି ଆମର ମା ଶ୍ୟାମାକାଳୀ ମନ୍ଦିରର କଲସ ଯାତ୍ରା ଥିଲା। ଏଇ ବର୍ଷ ଆମର 80ତମ ବର୍ଷରେ ପାଦାର୍ପଣ କରିଛେ। 80ତମ ବର୍ଷରେ ଯେହେତୁ ପଦାର୍ପଣ କରିଛେ, ଏଇ ବର୍ଷ ଆମର ଶ୍ୟାମାକାଳୀ ମାଙ୍କର ପୂଜାଟା ଆମେ ବହୁତ ଜୋର ଧୁମଧାମରେ କରୁଛୁ। କାହିଁକି 2 ବର୍ଷ ହେଲା କୋଭିଡ଼ କଟକଣା ଲାଗି ଆମେ ପୂଜାଟା ଭଲ ଭାବରେ କରି ନାଇପାରି। ଆଉ କୋଭିଡ଼ କଟକଣାକେ ମାନିକରି ଆମେ ସୁରୁଖୁରୁ ଭାବରେ କର୍ତ୍ତା ମାନେ ସବୁ ଆଉ ପଣ୍ଡିତ ମାନେ ଥାଇକରି ପୂଜାଟା କରିଥିଲୁ ମାଙ୍କର। ଏ ବର୍ଷ ଯେହେତୁ କୋଭିଡ଼ କଟକଣା ଉଠିଗଲାନ, ଆମେ ବହୁତ ଜୋରସୋରରେ, ବହୁତ ଧୁମଧାମରେ ଆନନ୍ଦ ହେଇକରି ସମସ୍ତେ ପବ୍ଲିକ ପ୍ଲସ୍ ଆମର ମନ୍ଦିର କମିଟିର ସବୁ ସଭ୍ୟମାନେ, ଆମର 9ଟା କର୍ତ୍ତା ସମସ୍ତେ ମିଶିକରି ଆଉ ପବ୍ଲିକର ସହଯୋଗରେ, ସମସ୍ତଙ୍କର ସହଯୋଗରେ, ବରଗଡ଼ବାସୀଙ୍କ ସହଯୋଗରେ ବହୁତ ଧୁମଧାମରେ ଏଇ ବର୍ଷ ଆମେ ପାଳନ କରୁଛୁ।
ଆଜ୍ଞା, ଏ କଲସ ଯାତ୍ରା ଯେନ୍ ହେଇଥିଲା, ମିନିମମ୍ କେତେ ଲୋକ ଆଡ଼େ ଥିବେ?
କଲସ ଯାତ୍ରାରେ ମିନିମମ୍ 700 ଉପରେ ଲୋକ ଥିବେ। ମା' ମାନେ ଥିଲେ 500 ଖଣ୍ଡେ ମା' ମାନେ କଲସ ଯାତ୍ରା କରିଥିଲେ। 9ଟା କର୍ତ୍ତା କଲସ ଧରିଥିଲୁ। ଆଉ ଏନ୍ତା କରି ଆମର୍ ବଜା ଗଜା ସହ ସମସ୍ତଙ୍କର ଧରିଲେ 700 ଉପରେ ଲୋକ ସମାଗମ ହେଇଥିଲେ।